Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ଜାଣିଥିବେ ପହରଦିନ ଯେଉଁ ଘଟଣାଟି ଘଟିଛି, ବହୁତ ଦୁଃଖର ଘଟଣା ଆମ ଓଡ଼ିଶାରେ। ମାନେ ଏଇଟା ବହୁତ ବଡ଼ ଦୁର୍ଘଟଣା ଗୋଟେ କହିବାକୁ ଗଲେ, ବହୁତ ବଡ଼ ଦୁର୍ଘଟଣା। ସେଥିପାଇଁ କ'ଣ କହିବା, ଆଉ କିଛି ବି ଭଲ ଲାଗୁନି। ପହରଦିନ ରାତି କତରୁ ଶୁଣିଲା କତରୁ ଜମାରୁ ବି ଭଲ ଲାଗୁନି। ବହୁତ ଲୋକ ମରିଯାଇଛନ୍ତି, ଆଉ ଯେଉଁମାନେ ବି ଅଛନ୍ତି ବଞ୍ଚିକି, ସେମାନଙ୍କ ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେମାନେ ଭଲ ହେଇଯାଆନ୍ତୁ ଆଉ ତାଙ୍କ ପରିବାର ତାଙ୍କୁ ପରିବାର ପାଖରେ ପହଞ୍ଚି ଯାଆନ୍ତୁ ଜଲ୍ଦି। ଯେଉଁମାନେ ଆଉ ଏ ଦୁନିଆରେ ନାହାନ୍ତି, ସେମାନଙ୍କ ପରିବାରକୁ ଭଗବାନ ବହୁତ ଧୈର୍ଯ୍ୟ ଦେଉ, ଏତିକି କାମନା କରୁଛି ମହାପ୍ରଭୁଙ୍କ ପାଖରେ ଆଜି ଦେବସ୍ନାନ ପୂର୍ଣ୍ଣିମାରେ। ଆମ ଘରେ କାଲି ରୋଷେଇ ହେଇନି, କାହିଁକିନା ଏସବୁ କଥା ଶୁଣିକି ଦେଖିକି ଆଉ ଇଚ୍ଛା ହଉ ହେଲାନି ଖାଇବା ପାଇଁ। ସେଥିପାଇଁ
ଆମ ଘର ପାଖରୁ ପ୍ରାୟ
20-30 କିଲୋମିଟର ପାଖାପାଖି ହେଇଯିବ। ମୋ ସାନ ବାପା ବି ଯାଇଥିଲେ ସେଠିକି, ଆଉ ସବୁ ଦେଖିକି ଆସିଲେ। ଆସିକି କହୁଥାନ୍ତି ସବୁ ଘରେ କହୁଥିଲେ କି କ'ଣ କେମିତି କ'ଣ ସବୁ, ମାନେ ସେସବୁ ସବୁ କହୁଥିଲେ ଯେତେବେଳେ ଗୋଟେ ଅଲଗା ପ୍ରକାର ସମସ୍ତଙ୍କର ମାନେ ଏକ୍ସପ୍ରେସନ୍ ଥିଲା। ସମସ୍ତେ ଯିଏ କାନ୍ଦିଲା ଭଳିଆ କାନ୍ଦିଲା ଭଳିଆ ସବୁ, ମାନେ କେତେ ଲୋକ, କେତେ ଛୋଟ ପିଲା, କେତେ ମାନେ କ'ଣ କହିବି ଆଉ ମୁଁ କହିପାରୁନି। ଆଉ ଛୋଟ ପିଲା ବି ଇଏ ହେଇଯାଇଛନ୍ତି। ଆଉ ଏ ନ୍ୟୁଜ୍ଟା ପୁରା ଚାଲିଛି, ପହରଦିନ ରାତି କତିରୁ ଚାଲିଛି ପୁରା। କାଲି ଯାଇଥିଲେ ଆମ ଭଦ୍ରକରେ ବି କିଛି, ଆପଣମାନେ ଜାଣିଥିବେ, ଭଦ୍ରକ ମେଡ଼ିକାଲରେ ବି କିଛି ଜଣ ଆଡ଼ମିଟ୍ ହେଇଛନ୍ତି। ଆଉ ବହୁତ ଲୋକ ସାହାଯ୍ୟ ବି କରୁଛନ୍ତି। ଯିବା ପାଇଁ ଇଚ୍ଛା ଥିଲା, କିନ୍ତୁ ହେଲେ ଘରେ ଛାଡ଼ିଲେନି। ହେଲେ ଝିଅ ପିଲାଟା ତ କୁଆଡ଼େ ଯିବୁ, କ'ଣ କରିବୁ, ଛାଡ଼ିଲେନି। ବହୁତ ଇଚ୍ଛା ଥିଲା ଯିବା ପାଇଁ ସେଠି ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ହେଲେ କ'ଣ କରିବା। ଆମ ଘରେ କାଲି ଦିନ ସାରା ନ୍ୟୁଜ୍ ଚାଲିଛି, ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି, କାଲି କ'ଣ ହେଲା କ'ଣ ନାହିଁ, କେମିତି କ'ଣ ହେଲା, ସେମାନଙ୍କୁ ତାଙ୍କ ପରିବାର ଲୋକ ମିଳିଲେ କି ନାହିଁ। ବହୁତ ଏମିତି ଘଟଣା ଅଛି, ଆପଣ ଦେଖିଲେ ନ୍ୟୁଜ୍ରେ ଦେଖୁଥିବେ, ଆପଣମାନେ ଜାଣିପାରୁଥିବେ କି ଏମିତି ବହୁତ ଲୋକ ଆସିକି ସବୁ ଯେଉଁଠି ସବୁ ରହିଛନ୍ତି, ତାଙ୍କ ଭିତରେ ତାଙ୍କ ପିଲାମାନଙ୍କୁ ଖୋଜୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଖୋଜୁଛନ୍ତି। କାହାର କିଏ ତା ବାପାକୁ ଖୋଜୁଛି, କିଏ ତା ମାଆକୁ ଖୋଜୁଛି, କିଏ ତା ଭାଇକି ଖୋଜୁଛି, କିଏ ତା ଭଉଣୀକୁ ଖୋଜୁଛି। ଆଉ ଗୋଟେ ଦେଖିଲି କି ନ୍ୟୁଜ୍ରେ ଜଣେ ବାପା ତା ସ୍ତ୍ରୀ ଆଉ ତା ଝିଅକୁ ଖୋଜୁଛି ଆସିକି ଫଟୋ ଦେଖେଇକି। ଆପଣମାନେ ଦେଖୁଥିବେ, ନ୍ୟୁଜ୍ ଯଦି ଦେଖୁଥିବେ ଜାଣିପାରୁଥିବେ। ଆଉ କ'ଣ କହିବି, ବେଶୀ କିଛି କହୁନି ମୁଁ। ଯାହା ବି ଘଟିଛି ଆପଣମାନେ ଜାଣିଥିବେ। ଆମର ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିଲେ, ମାନେ ବହୁତ ବଡ଼ ଦୁର୍ଘଟଣାଟେ ଘଟିଛି। ଆଉ ସମସ୍ତଙ୍କ ମନରେ ଭଗବାନ, ଯେଉଁମାନେ ବି କ୍ଷତିଗ୍ରସ୍ତ ହେଇଛନ୍ତି ସେ ଆକ୍ସିଡେଣ୍ଟରେ, ସମସ୍ତଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ, ମହାପ୍ରଭୁ ସାହା ହୁଅନ୍ତୁ। ଏ ମଣିଷର ଜୀବନର ମାନେଟା ହିଁ ଏଇଆ, ଆଜି ଅଛି ତ କାଲି ନାହିଁ। ମୁଁ ଏଇଠି ଆଜି ଭିଡ଼ିଓ କରୁଛି, କାଲି ଥିବି କି ନଥିବି ଠିକ୍ ଠିକଣା ନାହିଁ। ଏମିତି ହିଁ ମଣିଷ ଜୀବନଟା। କ'ଣ କହିବି, ତ ଚାଲନ୍ତୁ, ଆଜି ଯାହା ବି ମୋ ଦ୍ୱାରା ବନିବ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଇଚ୍ଛା ତ ହେଉନି କିଛି କରିବା ପାଇଁ, କିନ୍ତୁ ହେଲେ କ'ଣ କରିବା, ମଣିଷ ଜୀବନ ଯେତେବେଳେ ପାଇଛନ୍ତି କର୍ମ ତ କରିବାକୁ ପଡ଼ିବ। ଚାଲନ୍ତୁ, ଆଗକୁ ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରୁଛି। ଏଇଟା ହିଁ ମଣିଷ ଜୀବନ।